କଟିଗଲା କରେଣ୍ଟ, ମୋବାଇଲ ଆଲୁଅରେ ଡାକ୍ତର ଲେଖିଲେ ପ୍ରେସକ୍ରିପସନ୍। ସ୍ବାସ୍ଥ୍ୟ ସେବାର ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ସନ୍ଧ୍ୟାରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଟିଯାଇଥିଲା ବିଦ୍ୟୁତ୍। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା 5ଟା 15ରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଟିଯାଇଥିଲା ଲାଇନ୍। ଏତିକି ବେଳକୁ କାଜୁଆଲିଟି ବିଭାଗରେ ଲାଗିଥିଲା ଲମ୍ବା ଲାଇନ୍। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ରୋଗୀଙ୍କ ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହୋଇଥିଲେ। ହଠାତ୍ ଅନ୍ଧାର ହେବାରୁ ଯିଏ ଯୁଆଡ଼େ ପାଇଲେ ମୋବାଇଲ ଟର୍ଚ୍ଚ ଅନ୍ କଲେ, ଆଉ ସେଇ ଝାପ୍ସା ଆଲୁଅରେ ପ୍ରେସକ୍ରିପସନ୍ ଲେଖି ଚାଲିଥିଲେ ଡାକ୍ତର। ପ୍ରାୟ 10 ମିନିଟ୍ ପରେ କରେଣ୍ଟ ଆସିବାରୁ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏପଟେ ଆଜି ମଧ୍ୟାହ୍ନରେ ରକ୍ତଭଣ୍ଡାରରେ ଘଣ୍ଟାଏ ଧରି କରେଣ୍ଟ କଟିଯାଇଥିଲା। ବିଦ୍ୟୁତ୍ ବ୍ୟାକଅପ୍ ଥିଲେ ମଧ୍ୟ ଏଭଳି ସମସ୍ୟା କାହିଁକି ହେଉଛି, ସେ ନେଇ ପ୍ରଶ୍ନ ଉଠିଛି। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାର ପରିଚାଳନାଗତ ତ୍ରୁଟିକୁ ମଧ୍ୟ ଦାୟୀ କରାଯାଉଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ଆଗକୁ ଯେଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ପୁରୀ ଗୋଟେ ମାନେ ଐତିହ୍ୟ ପର୍ଯ୍ୟଟନର କ୍ଷେତ୍ର ହେଇକି ବି କାଲି ଡାକ୍ତରଙ୍କର ଯେଉଁଭଳିଆ ସିନ୍ ଦୃଶ୍ୟ ଆମେ ଦେଖିଲୁ ଯେ ମୋବାଇଲରେ ଅନ୍ଧାର ହେଇଗଲା ବୋଲି ସେ ମୋବାଇଲରେ ଟ୍ରିଟମେଣ୍ଟ କଲେ, ତା ଭିତରୁ ଲେଖିଦେଲେ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଆମର କ'ଣ ହସ୍ପିଟାଲରେ କ'ଣ ସିଷ୍ଟମ ନାହିଁ? ଆମର ତ ସବୁ ଅଛି। ଯଦି ନଥାନ୍ତା, ସଂସାଧନ ନଥାନ୍ତା, ଯଦି ସରକାର ନ ଦେଇଥାନ୍ତେ, ତାହେଲେ ହୁଏତ ହୋଇଥାନ୍ତା। ସବୁ ଜିନିଷ ଦେଇକି ମଧ୍ୟ ଯଦି ଏଭଳି ଅବହେଳା, ତାହେଲେ କାହାର ନାଇଁ ଏଇ ହସ୍ପିଟାଲ ମ୍ୟାନେଜମେଣ୍ଟ।
ଆମର SNCU ହେଲା, OT ହେଲା କି ଆମର ଅନ୍ୟ ପୋଷ୍ଟନାଟାଲ ୱାର୍ଡ ହେଲା, ଲେବର ରୁମ୍ ହେଲା, ଆ ପାଇଁକି ଆମେ ବି ଡେଡିକେଟେଡ୍ ଡିଜି ସେଟ୍ ରଖିଛୁ ଏବଂ ସମସ୍ତଙ୍କୁ ବି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଏଗୁଡ଼ାକ ତମେ ଅଟୋମେଟିକାଲି ରଖ, କାରଣ ଏଇଟା ହେଉଛି ଏମର୍ଜେନ୍ସି ସେଟଅପ୍, ଯେମିତି ଇମିଡ଼ିଏଟଲି ପାୱାର ଆସି ପହଞ୍ଚିବ ହେଲେ କି ଏମିତି କିଛି ପାୱାର ରିଲେଟେଡ୍ ଯେମିତି କିଛି।